ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଆଜି ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିଭାଗ ଅନ୍ତର୍ଗତ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନ ସହଯୋଗରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ମନୋରମା ଦେବୀଙ୍କ ଅଧ୍ୟକ୍ଷତାରେ ଏବଂ ବିଭାଗର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରିଣୀ ତଥା ଜିଲ୍ଲା ସୁରକ୍ଷା ଅଧିକାରିଣୀ ସରଳା ପାତ୍ରଙ୍କ କାର୍ଯ୍ୟକ୍ରମ ସଞ୍ଚାଳନାରେ ଉପଜିଲ୍ଲାପାଳ ଶ୍ରୀ ଅନୁପ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କନ୍ୟା ଶିଶୁମାନଙ୍କ ଅଧିକାର, ଯତ୍ନ, ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ମାନ ଓ ସଶକ୍ତିକରଣ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟ ନେଇ ଏହି ଦିବସ ପାଳନର ମୁଖ୍ୟ ଆଭିମୁଖ୍ୟ ରହିଛି। କନ୍ୟା ସନ୍ତାନ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କୁ ସମ୍ମାନର ସଠିକ୍ ସୁଯୋଗ ଦେଲେ ସେମାନେ ଆଗକୁ ବଢ଼ି ପ୍ରତିଷ୍ଠିତ ହେବାରେ ସହାୟକ ହୋଇପାରିବେ। ଅନ୍ୟପକ୍ଷରେ କନ୍ୟା ସନ୍ତାନମାନେ ପ୍ରଲୋଭିତ କି ମିଥ୍ୟା ପ୍ରରୋଚନାରେ ନ ପଡ଼ି ଅସାମାଜିକ ଲୋକଙ୍କ ଶିକାର ଯେଭଳି ନ ହେବେ, ସେଥିପ୍ରତି ଦୃଷ୍ଟି ଦେବା ଦିଗରେ ଗୁରୁତ୍ୱ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିସିପିଓ ଶ୍ରୀ ଅରୁଣ କୁମାର ତ୍ରିପାଠୀ, ଏଡିଏମ୍ଓ ଡାକ୍ତର ରବି ନାରାୟଣ ଦାସ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀ ସଲମନ ରାଇକା, ଜିଲ୍ଲା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ସଦସ୍ୟା ଭାଗ୍ୟଲକ୍ଷ୍ମୀ ନାୟକ ଏବଂ ସ୍ୱୟଂ ପ୍ରକଳ୍ପ ସଂଯୋଜିକା ଶିବାନୀ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରୁ ଆସିଥିବା କନ୍ୟା ସନ୍ତାନମାନଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ, ନୃତ୍ୟ, ନାଟକ ଓ କୁଇଜ୍ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଶେଷରେ ସେମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ପ୍ରଦର୍ଶନ କରୁଛନ୍ତି। ଏଇ ଅଦ୍ବିକାକୁ ବେସ୍ କରିକି ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ବି ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ବ୍ଲକ ଲେବୁଲରେ ବି ବିଭିନ୍ନ କାର୍ଯ୍ୟକ୍ରମ ହେଉଛି।
ବ୍ଲକ, ଆମ ଜିଲ୍ଲା ଆମେ ଭଲରେ ସଶକ୍ତ ଆଉ ସବଳ ସ୍ୱାବଲମ୍ବୀ କରିକି ସଶକ୍ତ ମହିଳା ଏଇ ପିଢ଼ି ଯେଉଁଗୁଡ଼ାକ ଅଛନ୍ତି, ଏମାନେ 21 ପରେ ବିବାହ କରିବେ, ତା ପୂର୍ବରୁ ବିବାହ କରିବେନି। ଆମର ସମସ୍ତେ।
ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସଚେତନତା, ଏହି କାର୍ଯ୍ୟକ୍ରମକୁ ଯଦି ଆମେ ଯେଉଁ ପ୍ରକାର ଆମେ ବର୍ତ୍ତମାନ କରୁଛେ, ଏଇ ପ୍ରକାର ଯଦି ମେଣ୍ଟେନ୍ କରିବା ଆଉ ସବୁ ଝିଅମାନେ ତାକୁ ଆଟେଣ୍ଡ କରିବେ, ଜନସାଧାରଣ ଗ୍ରହଣ କରିବେ, ଆଉ ତଳକୁ ଯଦି ଯିବେ, ତା ରିପୋର୍ଟିଂ ଆପଣ ଦେଖିବେ, ଆପଣଙ୍କର ବର୍ଷକୁ 5ରୁ 10 ଥିଲା।
ପୁରୁଷ ପ୍ରଧାନ ଦେଶରେ ପ୍ରାୟୋରିଟି ରହୁଛି ପୁଅର, କିନ୍ତୁ ସମୟ ଆସିଛି ପୁଅ ଭଳିଆ ଝିଅମାନଙ୍କୁ ମଧ୍ୟ ଏଠି ସବୁ କ୍ଷେତ୍ରରେ ସମାନତା ଦିଆଯାଉ, ସୁଯୋଗ ଦିଆଯାଉ ଏବଂ ସମ୍ମାନ ଦିଆଯାଉ।
କମ୍ ରହୁଛି। ଆପଣ ଚିନ୍ତା କରନ୍ତୁ, କାହିଁକି କମ୍ ରହୁଛି? କ୍ରିଏଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଦେଖନ୍ତୁ, କନ୍ୟା ସନ୍ତାନରେ ବି ସମାଜରେ ସେ ସମାନ ସୁଯୋଗ ରହିଛି। ପୁତ୍ର ସନ୍ତାନ ଯେତିକି ସୁଯୋଗ ଅଧିକାର ରହିଛି, କନ୍ୟା ସନ୍ତାନ ସେତିକି ଅଧିକାର ରହିଛି।
ବିଭିନ୍ନ ପୁଷ୍ଟିକର ଖାଦ୍ୟ, ଯେମିତି ଆମର ପୁଷ୍ଟିକର ଭେଲ ହଉ, ମୁଢ଼ି ହଉ କିମ୍ବା ଅନ୍ୟାନ୍ୟ ଅଣ୍ଡା ପ୍ରଦାନ କରାଯାଉଛି। Regular health checkup, counselling camps ଏବଂ ତା ଛଡ଼ା ଆମ ବିଭିନ୍ନ କ୍ଷେତ୍ରରେ ଟ୍ରାଫିକିଂ ହେଉଛି। ଟ୍ରାଫିକିଂ ହେଇକି ମଧ୍ୟ ଆପଣଙ୍କର ଅନ୍ୟ ଷ୍ଟେଟକୁ ଯାଉଛନ୍ତି, ଚାଲାଣ ହେଉଛି। ବିଭିନ୍ନ କ୍ଷେତ୍ରରେ ମଧ୍ୟ ଯୌନ ଉତ୍ପୀଡ଼ନ ଶିକାର ହେଉଛନ୍ତି। ବିଭିନ୍ନ ହୋଟେଲ୍ସ, ବିଭିନ୍ନ ଯେମିତି କହିଲେ ଗୋଆ ବିଚ୍ କିମ୍ବା ହଉ, ବାଙ୍ଗାଲୋର ହଉ, କୋଏମ୍ବାଟୁର ହଉ, ବିଭିନ୍ନ ଜାଗାରେ ମଧ୍ୟ ଆପଣଙ୍କୁ ଉଦ୍ଧାର କରାଯାଉଛି। ତ ଏଇଭଳିଆ ସମସ୍ୟାରୁ ଦୂରେଇ ରହିବା ପାଇଁ ଆପଣଙ୍କର ମେନ୍ ଲକ୍ଷ୍ୟ ହେଲା ଆପଣ ନିଜ ଉପରେ କଣ୍ଟ୍ରୋଲ ରଖିବେ।
ଦେଶ ପ୍ରେମରେ ସବୁ ବନ୍ଧା ମୋ ତ୍ରିରଙ୍ଗା।
ନୂଆ କିଛି ବାରି ବଢ଼ିଆ।
के कोई धन है क्या तेरे धूल से बढ़ के ଯେ ନିଜର କରିଦେଲୁ ସ୍ୱାର୍ଥ କରିଲ ଦୂର।
ଆକାଶକୁ ଛୁଇଁ ଯାଏ, ଦେଇଯାଏ ଏଠି ପୃଥିବୀ ସୀମା।
ସବୁ ନିମନ୍ତ୍ରିତ।
କଣ ରେ ଝିଅ, ବାହା ହେବୁନି? ନା, ତୁ ତ ଜାଣିଛୁ ଆମେ ତ ଗରିବ ପରିବାର, ଆମେ ଯାନି ଯୌତୁକ ଦେଇ ବାହା କରିପାରିବୁ ନାହିଁ।
ତୋର ତ ବୟସ ହେଇନି, ତୋର ବାପା ମାନେ ଏପରି ଡିସିସନ ନେଉଛନ୍ତି କିପରି? ଛୁଆ ବା ଗର୍ଭ ଧାରଣ କରିବ, ସେଇ ସମୟରେ ଛୁଆ ଏବଂ ମା ପାଇଁ ମୃତ୍ୟୁ ମୁଖ୍ୟ। ଝିଅ ପିଲା ହେଲେ ମଧ୍ୟ ସେ ଭଲ ମଣିଷ ହେବ।
हैं। घर, बाजार वासना के हाथों रोज बिकते हैं।
नहीं।
ଆଜି ଆମେ ଜିଲ୍ଲାସ୍ତରୀୟ ଅକ୍ଟୋବର 11 ଯୋଗୁଁ ଜିଲ୍ଲାସ୍ତରୀୟ କନ୍ୟା ସନ୍ତାନ ଦିବସ ପାଳନ କରୁଛେ। ଏହି ଅବସରରେ ଆମ ବିଭିନ୍ନ ବ୍ଲକରୁ ସିଡିପିଓ, ସୁପରଭାଇଜର ତଥା ଅଙ୍ଗନବାଡି କର୍ମୀ ଏବଂ ମୁଖ୍ୟ ଆକର୍ଷଣ ଆମର ଆଡଲସେଣ୍ଟ ଗାର୍ଲସ ମାନେ ଆସିଛନ୍ତି। କିଶୋରୀ ବାଳିକା ମାନେ ତାଙ୍କର ବିଭିନ୍ନ କଲଚରାଲ ପ୍ରୋଗ୍ରାମରେ ଏଇଟା ପ୍ରଦର୍ଶନ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନେ କେମିତି କୌଣସି ପ୍ରକାର ଭ୍ରୂଣ ହତ୍ୟା କିମ୍ବା ଲିଙ୍ଗଗତ ବୈଷମ୍ୟତା କିମ୍ବା ଚାଇଲ୍ଡ ମ୍ୟାରେଜ ଏଇ ସବୁଥିରୁ କେମିତି ଦୂରେଇ ରହିବେ, ଏ ସମ୍ପର୍କିତ ଆମେ ଆୱାରନେସ୍ କରିଥିଲୁ। ଏଥିରେ ଉପଜିଲ୍ଲାପାଳ ମହୋଦୟ, DW sir, DCPO sir, DSW madam, ଆମର ଦୁଇ ଜଣ ଓମେନ୍ ଆଚିଭର ଅଛନ୍ତି, ଭାଗ୍ୟଲକ୍ଷ୍ମୀ ମ୍ୟାଡାମ ଏବଂ ଶିବାନୀ ପାଣିଗ୍ରାହୀ। ଏ ଦୁଇ ଜଣ ତାଙ୍କର ଯୋଉ ବିଭିନ୍ନ ପାରଦର୍ଶିତା ଅଛି, ସେମାନେ ସବୁ ଆଜି ଉପସ୍ଥିତ ରହିଥିଲେ। ସମସ୍ତେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରି ପିଲାଙ୍କୁ ଉତ୍ସାହ କରିଥିଲେ ଏବଂ ପିଲାମାନେ ନିଜର କଲଚରାଲ ପ୍ରୋଗ୍ରାମରେ ଗୀତ, ଡ୍ୟାନ୍ସ, ଗୀତ, ନାଚ, ନାଟକ, କୁଇଜ ମାଧ୍ୟମରେ ତାଙ୍କର ମଧ୍ୟ ପାରଦର୍ଶିତା ଦେଖେଇଥିଲେ, ଯୋଉଥିରେ କି ଆମେ ଜିଲ୍ଲା ସ୍ତରରେ ତାଙ୍କୁ ଉତ୍ସାହିତ କରିଥିଲୁ। ଏବଂ ସବୁବେଳେ ଯଦି ଏମିତି କାର୍ଯ୍ୟକ୍ରମ ତାଙ୍କ ବ୍ଲକ ସ୍ତରରେ, ତାଙ୍କ ଅଙ୍ଗନବାଡି ସ୍ତରରେ କରାଯାଏ, ପିଲାମାନେ ଅଧିକରୁ ଅଧିକ ଜ୍ଞାନ ନେବେ ଏବଂ ଗଜପତି ଜିଲ୍ଲାକୁ ଏଇ ସବୁ ଦୃଷ୍ଟିରୁ କେମିତି ମୁକ୍ତ କରି ବାଲ୍ୟ ବିବାହ ମୁକ୍ତ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।